ମାଛ କିଣନ୍ତୁ, ପୁରସ୍କାର ଜିତନ୍ତୁ। ଅଭିନବ ଉପାୟ ଆପଣାଇଛନ୍ତି ମାଛ ବ୍ୟବସାୟୀ ସୁମନ୍ତ ବେହେରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର କେନ୍ଦ୍ରସ୍ଥଳ ଠାକୁରଗଡ଼ ଲକ୍ଷ୍ମୀ ବଜାରଠାରେ ଥିବା ବେହେରା ମାଛ ଗୋଦାମ ଏକ ନିଆରା ଢଙ୍ଗରେ ମାଛ ବିକ୍ରି କରୁଥିବା ଦେଖାଦେଇଛି। ମାଛ କିଣନ୍ତୁ, ପୁରସ୍କାର ଜିତନ୍ତୁ, ଏହା ସୁମନ୍ତ ବେହେରାଙ୍କ ଅଭିନବ ପ୍ରୟାସ ଜାରି ରହିଛି। ବିଗତ ଏକ ବର୍ଷ ଧରି 1 କୁଇଣ୍ଟାଲରୁ ଅଧିକ ମାଛ କିଣିଥିବା ଗ୍ରାହକଙ୍କୁ ଲଟେରୀ ମାଧ୍ୟମରେ ନୂତନ ବର୍ଷ ଉପଲକ୍ଷେ ଭେଟି ଦେଇଛି ନୂଆ ଉପହାର। ପ୍ରକାଶ ଥାଉକି, ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ମେଡ଼ିକାଲ ପାଖରେ ଥିବା ବେହେରା ମାଛ ଭଣ୍ଡାରରୁ ଗତ ଜାନୁଆରୀ 23 ତାରିଖଠାରୁ ଡିସେମ୍ବର 2020 23 ତାରିଖ ପର୍ଯ୍ୟନ୍ତ 1 କୁଇଣ୍ଟାଲରୁ ଅଧିକ ମାଛ 700 ଜଣ କିଣିଥିଲେ, ଏହି କୁପନ ପାଇଥିଲେ। ଆଜି ତାହାର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଠାକୁରଗଡ଼ ଲକ୍ଷ୍ମୀ ବଜାର ବଣିକ ସଂଘର ସଭାପତି ସନ୍ତୋଷ କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ସନ୍ତୋଷ କୁମାର ସାହୁ, ଗଣେଶ୍ୱର ବାରିକ, ବିଜୟ କୁମାର ସାହୁ, ବସନ୍ତ ସାହୁ, ଦିଲ୍ଲୀପ କୁମାର ସେନାପତିଙ୍କ ଉପସ୍ଥିତିରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ବିଜେତା ସରଣ୍ଡା ଗ୍ରାମର ଅମିତ ସାହୁ ଏକ ନାଲି ରଙ୍ଗର ପ୍ୟାସନ ପ୍ରୋ ବାଇକ୍ ପାଇଥିବା ବେଳେ ଧଳପୁର ଅଞ୍ଚଳର କଙ୍କଲା ଗ୍ରାମର ସୁଜିତ ହୋତା ଏକ ଫ୍ରିଜ୍ ଦ୍ୱିତୀୟ ପୁରସ୍କାର ଏବଂ ତାଳଦର ଗ୍ରାମର ଅନିଲ ସାହୁ ଏକ LED TV ପୁରସ୍କାର ପାଇଛନ୍ତି। ଏଣୁକରି ବେହେରାଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ଭଣ୍ଡାର ଠାକୁରଗଡ଼, ମୁଁ ଶ୍ରୀମନ୍ତ ବେହେରା। ଆମର ବେହେରା ମାଛ ଭଣ୍ଡାର ଗୋଦାମରୁ ଜାନୁଆରୀ 1 ତାରିଖ 2023 ମସିହା ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେତିକି ଗ୍ରାହକ ହେବେ, ସେହି ଗ୍ରାହକମାନଙ୍କୁ ନେଇ ଏକ ଲଟେରୀ ଉଠାଣ କରାଯାଇଥିଲା। ସେହି ଲଟେରୀ ଉଠାଣି ମଧ୍ୟରେ ପ୍ରଥମ ପୁରସ୍କାର ହେଲା ସ୍ପ୍ଲେଣ୍ଡର ପ୍ରୋ ବାଇକ୍, ଯାହାର ବିଜେତା ହେଉଛନ୍ତି ଅମିତ ସାହୁ, ସଲଣ୍ଡା। ଏବଂ ଦ୍ୱିତୀୟ ପୁରସ୍କାର ହେଲା ଫ୍ରିଜ୍, ଯାହାର ବିଜେତା ହେଲେ ସୁଜିତ ହୋତା, କଙ୍କଲା। ଏବଂ ତୃତୀୟ ପୁରସ୍କାର ହେଲା LED TV, ଯାହାର ବିଜେତା ହେଲେ।
ସମସ୍ତଙ୍କୁ ଅନୁରୋଧ, ସୁମନ୍ତ ବେହେରା ଠାକୁରଗଡ଼ ବେହେରା ମାଛ ଭଣ୍ଡାରରୁ ମାଛ ନିଅନ୍ତୁ ଆଉ ନିଶ୍ଚିତ ଉପହାର ଗ୍ରହଣ କରନ୍ତୁ। ଆଉ ମୁଁ ଆଜି
ମୁଁ ବେହେରା ଭାଇ ମାଛ ଦୋକାନରୁ, ଆମର ଯେଉଁ ଆଠମଲ୍ଲିକ ରୋଡ଼, ଆଠମଲ୍ଲିକ ଠାକୁରଗଡ଼ର ଭାଇ ବାହାଘର ପାଇଁ ନେଇଥିଲି ମାଛ 2 କୁଇଣ୍ଟାଲ। ଆଉ ସେଥିରେ ଗୋଟେ କୁପନ୍ ଦେଇଥିଲେ। ସେ କୁପନ୍ରେ ଯେଉଁଟାକି ମୋର ଫାର୍ଷ୍ଟ ପ୍ରାଇଜ୍ ଲଟେରୀ ଉଠିଛି, ପ୍ୟାସନ୍ ପ୍ରୋ ବାଇକ୍।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।